କହ।
ସାର୍ଥକ ହଉଛି ନୂଆ କ୍ଲାସ୍ ରୁମଟା ନୂଆ ହେଇଛି CCTV।
High friends, good evening. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଇହାଦେ ହେଇଗଲାନ ସନ୍ଧ୍ୟାର ଟାଇମ୍, ହେଥିଲାଗି ମୁଇଁ ଆପଣମାନଙ୍କୁ ଇଭିନିଂ ଜଣାଲି। ଆଉ ଟାଇମ୍ ହେଇଗଲାନ 6:30। ଆଜି ହେଉଛି ଶନିବାର ଆଉ ଡେଟ୍ ହେଉଛି ଫେବୃଆରୀ 24। ତ ମୁଇଁ ଆଇଛେ ଶ୍ରେୟା ଘରକେ। ଆଉ ଇଆଡ଼େ ଯାଏସୁଁ ଆମେ ଇଭିନିଂ ୱାକ୍ କିନି ବୋଇଲେ ଆଇଥିଲି। ତ ଇ ପାଖେ କିନି ମୋର୍ ଦିଅର ଘରେ ଗୋଟେ ରହେସନ୍, ବୋଇଲେ ତାକର୍ ଘରେ ଶନି ମେଲା ବଢ଼ଉଛନ୍, ତ ହେନ୍କେ ଯିମୁ ଦୁଇ ଲୋକ ସାଙ୍ଗ ହେଇକିରି। ତ ହେଥିଲାଗି ଆଉ ଘରକେ ନି ଜାନ ବଇନି, କେତେ ଫେର୍ ସେତ୍କି ଦୂରକେ ଯିମି ଆର୍ ଫେର୍ ଆସ୍ମି ବୋଇଲେ ଫେର୍ ଲେଟ୍ ହେବା, ତ ଉପରକେ ଚଢ଼ବାଟା ମୁସ୍କିଲ ହେ, ହେଥିଲାଗି ଇନ ନି ଜାନ ବୋଇଲି। ଆଉ ଶାଢ଼ୀ ଧରିକିରି ଆଇଛେନ୍, ତ ଇନ ଏକା ରେଡ଼ି ରୁଡ଼ା ହେଇକିରି ଆମେ ଦୁଇ ଜଣ ଯିମୁ, ଶ୍ରେୟା ମା, ଶ୍ରେୟା, ମୁଇଁ କରି ତିନି ଜଣ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ଆଉ ଶ୍ରେୟା ଇନ ମୋବାଇଲ ଦେଖୁଛନ୍ ବେଲେ ମୋବାଇଲର ଭଏସ୍ ଶୁଭା ହଉଛେ, ତ ହେଥିଲାଗି ମୁଇଁ ଏଇଟା ଟିକେ ଭିତରକେ ପଲେଇ ଆସିଛେଁ, ଭିଡ଼ିଓଟା ଆରମ୍ଭ କରି ପକାସି ବୋଇଲି। ତ ମୋବାଇଲକେ ବନ୍ଦ କର ବୋଇଲି ବେଲେ ନି ବୋଲଛନ୍। ତ ଚାଲୁନ୍, ମୁଇଁ ଦେଖଉଛେଁ ତାହାକୁ କାଁ କରୁଛନ୍ ଯେ ଆପଣମାନଙ୍କର ସାଙ୍ଗେ କଥା କରାମି। ତ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଚାଲୁନ୍। ନାଇଁ ଗୋ, ପକଡ଼ି ପୁକଡ଼ା ନାଇଁ ବନାଅ, ତେଲିଆ ନାନା ଭଲ ଲାଗିନ ଖାଇବା ଲାଗି ଇହାଦେ। ଚାହା ବନାବ। ଲାଲିଟା। ନାଇଁ, ନାଇଁ, ଗୁରସଟା ମାନେ ପିଏ। ଆମର ଘରେ ତ ଦୁଇ ଡାଲିଆ, ତିନି ଡାଲିଆ ଗୁରସ।
ମା, ମତେ ଭୋକ କରୁଛେ। ଧୁଇ ହେଲି ନା। ଦେଖ ହେଲେ। ଦେଖ।
ହଁ, କହ। ଦେଖ, ଆମର ଶ୍ରେୟାକେ ପୁରା ବହୁତ ଜୋରେ ଭୋକ ଲାଗଲାନ। ୱାକିଂରୁ ଆଇଛନ୍ ଇହାଦେ ତ ଇଭିନିଂ ୱାକ୍ ବେଲେ ହେଥିଲାଗି ଏଇଟା ଖାନା ଚାଲିଛେ, ଗୁରସ୍ ଆର୍ ବିସ୍କୁଟ ଆର୍ ମିକ୍ସଚର। ଆଉ ମତେ ଭିଡିଓ ନାଇଁ ବନାଅ ବୋଲଛନ୍, ପେଟ୍ ଦୁଖାବା ମୋର୍, ଦେଖଉଛ ମୋର୍ ଖାନାଟା ବୋଲଛନ୍। ଏ ମା ଗୋ, ପେଟ୍ ପରେ ଦୁଖାବା। ନଜର ନାଇଁ ପକାବ କିଏ, ଆମର ଶ୍ରେୟା ଖାଉଛନ୍ ଯେ। ହଁ, ଦେଖ, ପିଟିବେ ନହେଲେ ବରି। ମୋର୍ ପେଟ୍ ଦୁଖାବା କାକେ ନା ଦେଖାବ। ଇନ ଇଟା କିନି ଆମେ ତିନି ଜଣ ବସିଥିଲୁ ଆଉ ଚାହା ବିସ୍କୁଟ ଟିକେ ଖାଉଥିଲୁ। ଶ୍ରେୟାର ମା ତ କାଣା କାଣା ବନାମି ଟିଫିନ୍ କେ ବୋଲୁଥିଲେ, ବେଲେ ମୁଇଁ ନାଇଁ ବୋଇଲି। ଆଉ ସନ୍ଧ୍ୟା ଟାଇମ୍ରେ କିନି ମତେ ଇଚ୍ଛା ନାଇଁ ଲାଗି କିଛି ଖାଇବାର୍ କେ, ବେଲେ ଖାଲି ଚାହା ଟିକେ ବନ ବୋଇଲି। ବେଲେ ଚାହା ବିସ୍କୁଟ ଇଟା ଟିକେ ଟିକେ ଖାଉଛୁଁ ଆଉ ବସିଛୁଁ। ଆଉ ଶ୍ରେୟାର ମୁହଁକେ ଟିକେ ଦେଖିବେ ଖାଲି ଆପଣମାନେ, ଯେତେବେଲେ ଆମେ ଭିଡିଓ ବନାସି କେନ୍ତା କରୁଥିସନ୍ ମୁହଁକେ, ତ ହେଟା ମୁଇଁ ଆପଣମାନଙ୍କୁ ଦେଖାବାର୍ କେ ଚେଷ୍ଟା କରୁଥିନି। ତ ହେନ୍ତା କଥା ଏ। ହାଇ ଫ୍ରେଣ୍ଡସ୍, ଆମେ ବାହାରଲୁନ ରେଡ଼ି ରୁଡ଼ା ହେଇକରି। ତ ଦେଖୁନ୍, ଯିମା ଶନିମେଲା ପୂଜା ନିକି। ତ ଚାଲୁନ୍, ସେନ୍କେ ଯାଇକରି ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଆମେ ବାହାରି କରି ଯାଏସୁଁ। ଆଉ ଟାଇମ୍ ହେଇଗଲାନ 7:30, ଆଉ ଆମେ ଇହାଦେ ରିଲ୍ ବନଉଥିଲୁ ଇନ, ବେଲେ ହେଥିର୍ଲାଗି ଟିକେ ଲେଟ୍ ହେଇଗଲାନ। ତ ଚାଲୁନ୍ ଯିମା, ସେନ୍କେ ଯାଇକରି ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଫଟୋ ଗୁଟେ ଅଧେ ଉଠେଇ ଦେଇତା ବେଲେ ଠିକ୍ ହେଇତା, ନା ଉଠାଲା। ହ୍ୟାଲୋ ଟିକେ କରିଦିଅ, ହାଇ ଟିକେ କରିଦିଅ। ଯାତ୍ରା ଦେଖି ତୁ ଯିବୁ କେଁ? ଦେଖ, ଯିବୁ ବେଲେ ଯାତ୍ରା ଦେଖି। ଦିଶୁଛେ? ଲାଇଟ୍ ଦେଲେ ଦିଶବା ଆଉ ଟିକେ ଯେ। ମାଡ଼ି ନେଲେ ଭୁକୁଥିବା ବୋଲେ।
ପାଖକୁ ତୁହି କଦାପି ନ ଯାଅ, କୁମାର ହୋଇ ପଛକେ ଚିରଦିନ ଥାଅ। ପୁତ୍ର ବୋଲେ ଚିନ୍ତା କିଛି ନ କର ଜନନୀ। ହଁ, ଏଟା ମାନେ ସବୁ ଫଟେଇ ବଲ।
ସବୁ ଲାଗୁଛି କାମ ନେଇ ଗୋଟେ ହେଥିଲେ।
ନିଅ, ଚନ୍ଦନ ସିନ୍ଦୁର ମାଖ ସବେ। ମହାପ୍ରଭୁଙ୍କରଟା ମାଖ ନିଅ।
ଦେଖ କାଁ କରୁଛି।
ଏଇଟା ଚାଲ, ଏ ବାବୁ ଚାଲ। ଚାଲ। ଏ ତୁଇ ଫିଲ୍ମ ତ ଯା। ଯା, ଇଆଡ଼େ ଦେ। କାଣା ବାତ ଦେ ମୋର ଓମ୍ ଆବାହୟାମି ଅତ୍ର। ଆଲତି ବି କରିଥିଲେ ଯାଇକି। ଆରେ ବାବୁ, ଆଳତି ଦେଲା ବେଲେ ଦେବ। ସ୍ୱାହା। ବୁଢ଼ା ରଜା ଦେବାୟ ସ୍ୱାହା। ଆଉ ଦିଅ। ଏ ବାବୁ, ଏଇଟା ଫଟୋ ନେବ। ଆଉ ଥରେ ବୋଲ। ସେ ଲଡୁ ମାନେ ବି ବାହାର କରି ଆସନ୍ତୁ ଆଜ୍ଞା। ଆଉ ଘି ଆଉ ଦେବାର କଥା ଆସ।
ଦେଇଯିବ କାଁ? ଏ ଦେଇଯିବ, ଦେଇଯିବ କାଁ ବୋଲଛେ? ଆହୁତି ଦେଇଯିବ କାଁ ବୋଲଛେ? ନାଇଁ ନାଇଁ।
ଆସିଛ ତମେ? ତାର ତ କହୁଛି ନୂଆ କ୍ଲାସ୍ ରୁମ୍ଟା ତାର ନୂଆ ହେଇଛି, ସିସିଟିଭି କ୍ୟାମେରା ତାର ଚାଲୁଛି। ମାନେ
ଯା ଯା, ହାଡ଼େ ଯା।
ଯୋ ଶ୍ରେୟା।
ମୋର ଆଖି ଜଲଉଛେ, ମୋର ଆଖି ଜଲଉଛେ, ଆଖି ଜଲଉଛେ। ତମର ମୋବାଇଲ ଦିଅ ଛାଡ଼ି।
ପୂଜା ତ ସରିଗଲା, ଆପଣମାନେ ଦେଖିଲେ। ଆଉ ଶନି ମେଲା କିନି ଇ ମୋର ଦିୟର ଘରେ କିନି ସବୁ ବର୍ଷ କରସନ୍। ଆଉ ଇଥର ତ କହୁଥିଲା 15 ବରଷ ହେଇଗଲାନ କମ୍ପ୍ଲିଟ୍ ଇଟା ବୋଲି, ଆଉ ଆର ବର୍ଷ 16 ବରଷ ହେବା ବୋଲିକିରି କହୁଥିଲା। ତ ସବୁ ବର୍ଷ କରସନ୍, ତ ଆମେ ବି ଆଏସୁଁ ସବୁ ବର୍ଷ, ଶ୍ରେୟା ମା ଆର୍ ମୁଇଁ। ତ ପୂଜାପୂଜି ସରିଲା ପରେ ଏଇଟା କିନି ପ୍ରସାଦ ଖାଇବାର୍ ଲାଗି ଦେଖୁନ୍ ବସି ଗଲୁନ ଉପରେ ଆମେ, ତାକର ଛାତ ଉପରେ ଏଇଟା ଇନ ଦଉଛନ୍। ତ ସମସ୍ତେ ଆସିଥିଲେ, ବହୁତ ଲୋକ ଆସିଥିଲେ। ତ ଯେନ୍ମାନେ ମାନେ ଏଇଟା ଗୋଟେ ଚାପ ଖାଇକରି ଉଠିଥିଲେ ନ, ଆଉ ଆମେ ଏଇଟା 2 ନମ୍ବର ବସିଥିଲୁ। ତ ଇଆଡ଼େ ଏଇଟା ଶ୍ରେୟା, ଶ୍ରେୟା ମା ସବୁ ବସିଛନ୍, ସୌରଭ ଆଇଛନ୍। ଆଉ ଆଦର୍ଶ କିନି ନି ଆସଲା, ତାହାକେ ଭଲ୍ ନାଇଁ ଲାଗବାର ବଏଲା, ଆଉ ନାଇଁ ଆସଲା। ସତ୍ କହୁଛି କି ମିଛ୍ କହୁଛି କି ଜାନୁ, ବାକି ପେଟ୍ ଦୁଖଉଛି, ନାଇଁ ଯାମୁ ବଏଲା। ଆଉ ସେ ଟିକେ କେନ୍ସି ନିକେ ଯିବାର୍ କେ ଇଚ୍ଛା ନି କରେ, ତ ହେନ୍ତା କଥା ହେ। ତ ମୁଇଁ ଏକଲା ଏକା ଆସିଥିଲି ନ, ଆର୍ ଆୟୁଷ ତ ନି ଆଇଥେ ତାଲି ଗାନୁ ବଏଲେ ସେ ନି ଆସି। ତ ଆଦର୍ଶ ଆଇବାର୍ କଥା, ନି ଆସି, ଆଉ ହଜବେଣ୍ଡ ତ ଡ୍ୟୁଟି ଯାଇଥିଲେ ବଏଲେ ସେମାନେ ବି ନି ଆସି। ଆଉ ସେ ତ ଡ୍ୟୁଟି ସାରିକରି ଆସୁନ୍ ଆସୁନ୍ 11 ବାଜସି। ତ ହେନ୍ତା କଥା ହେ। ତାପରେ ଆମେ ଭୋଗ ଭୁଗା ଖାଇଲୁ, ଆଉ ତାପରେ ଏଇଟା ଦେଖୁନ୍ ପଲେଇ ଆସ୍ଲୁ ନ ଘରକେ। ଆଉ ଏଇଟା 10 ବାଜି ଥିଲା ନ ଟାଇମ୍ ବଏଲେ କିନି ଏଇଟା ସୌରଭକେ ମତେ ନେଇ ଛାଡ଼ ବୋଲିକିରି କହିଲି, ବେଲେ ଏଇଟା ଶ୍ରେୟାର ଭାଇ ଯେନ୍, ତ ଏଇଟା ସ୍କୁଟି ବାହାର କରୁଥିଲେ। ଶ୍ରେୟା କେନ୍ତା ଉତ୍ପାତ ହଉଛନ୍ ଦେଖୁନ୍। ବାଏ ବାଏ କରବ କି କେନ୍ତା କରବ? ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏବେ ଟାଇମ୍ ହେଇଗଲାନ ରାତିର 11:15। ଆଉ ମୁଇଁ ଶନି ମେଲା ଘରୁ ଆସ୍ଲି, ପୂଜାପୂଜି ସରିଲା ଆରୁ ପ୍ରସାଦ ପ୍ରସାଦି ହେନ ଖାଇକିରି ପଲେଇ ଆସିଥିଲୁ। ଆଉ ମୁଇଁ ଏକଲା ନ ଯାଇଥିଲି, ଶ୍ରେୟା ମା ଯାଇଥିଲେ, ଶ୍ରେୟା ଯାଇଥିଲେ, ମୁଇଁ ଯାଇଥିଲି, ଆଉ ଶ୍ରେୟାର ଭାଇ ସୌରଭ ଯାଇଥିଲେ। ଆଉ ଆଦର୍ଶ ତ ଟ୍ୟୁସନ୍ ପଢ଼ି ସାରିଲେ ଯିବାର କଥା, ସୌରଭ ଆଉ ଆଦର୍ଶ ଯିବେ ବୋଲୁଥିଲେ ବୋଲେ ବାକି ନି ଯାଇନ ଆଦର୍ଶ। ଆଉ ଆଦର୍ଶକେ ପେଟ୍ ଦରଜ ହଉଥିଲା ବୋଲେ ନି ଯାଇ। ମୁଇଁ ଭାବୁଥିଲି କି ସେ କେନ୍ସି ନିକେ ଯିବାର୍କେ ଟିକେ ମନ୍ ନି କରେ କିନି, ବୋଲେ ଠକୁଥିବା କେଁ ହେଥିର୍ କିନି ଆଏଲା ବୋଲି ଭାବୁଥିଲି। ଦେଖଲା ବେଲକେ ଘରକେ ଆଇଲି ବେଲକେ କିନି ତାହାକେ ପୁରା ସିରିୟସ୍ ପେଟ୍ ଦରଜ ହଉଥିଲା। ଆଉ ମେଡ଼ିସିନ୍ ତ ଦେଇଥିଲି, ପୁଦିନ ହରା ଆଉ ସେ ଯେନ୍ କାଣା ସେଟା କହେସନ୍ ଯେ, କାଣା ଯେ ଏଟା ସେ ଡାଇଜିନ୍ର ଗୁଟେ କାଣା ନି ଆସେ, ଜେଲୁସିଲ୍ ଦେଇଥିଲି ତାହାକେ। ତ ମୁଇଁ ହେନୁ ଏକା ଫୋନ୍ କଲି ବୋଲେ ନାଇଁ ଖା ବୋଲିକରି କହେଲା, ନାଇଁ ଯା ମୁଇଁ ବୋଇଲା, ପେଟ୍ ଦରଜ ହଉଛେ ବୋଇଲା ବେଲେ କିନି ଜେଲୁସିଲ୍ ଟିକେ ଖାଇ ନେଇଥା ବୋଲିଥିନି। ତ ଖାଇଥିଲା। ତ ଆଇଲି ବେଲକେ କିନି ଭଲ୍ ନୁହେଁ ଲାଗେ ତାହେଲେ ବୋଇଲା ବେଲେ କିନି ଫେର୍ ପୁଦିନ ହରା ଗୁଟେ ଦେଲି ଖା ବୋଲିକିରି। ତ ଖାଇଲା ଆଉ ରେଷ୍ଟ କରିଥିଲା। ତ ଶୁଇ ନି ପାରୁथे ସେ, କାହେଲେ ବହୁତ ଦରଜ ହଉଥିଲା ବୋଧେ। ବୋଇଲେ ଫେର୍ ତାର୍ ବାପା ଆଇଲେ, ତ ତାକର୍ ଲାଗି ଫେର୍ ରୁଟି ରୁଟା ବନାଲି ଆଇଲି ଆରୁ। ତ ସେ ରୁଟି ଗୁରସ୍ ଖାଇଥିଲେ, ଖାଇସାରିଲେ ଜଷ୍ଟ ଆରୁ କିନି ମୁଇଁ ବାସନ ବୁସନା ମାଜବାର୍ ଗଲି। ଆଇଲି ବେଲକେ ଦେଖିଲି ବେଲକେ ଦୁଇ ବାପା ପୁଅ ଫେର୍ ବାହାରୁଛନ୍ ହସ୍ପିଟାଲ ଯିବାର୍ ଲାଗି। ବୋଧେ ତାହାକେ ବେଶୀ ଭଲ୍ ନାଇଁ ଲାଗଲା, ନହେଲେ ଶୁଇ ନାଇଁ ପାରଲା ଆଉ ବାନ୍ତି ବି କଲା। ବୋଇଲେ ଫେର୍ ଏଟା ହସ୍ପିଟାଲକେ ନେଇଛନ୍ ନିହାତି ତାର୍ ବାପା। ତ ଇଞ୍ଜେକ୍ସନ୍ ଗୁଟେ ହେଲେ ଦେଇଦେବ ବୋଲିକିରି କହିଛେଁ, ତ କେନ୍ତା କରବେ କି ଜାନୁ, ନହେଲେ ରାତି ଫେର୍ ମୁସ୍କିଲ୍ ହେଇଯିବା ଶୋଇବାରଟା ତାର୍। ଆଉ ତାର୍ ଏକ୍ଜାମ୍ ଫେର୍ ଚାଲିଛେ, ପଢ଼ିବାର୍ ବି ପ୍ରୋବ୍ଲେମ୍ ହେବା। ତ କାଲି ତ ଦିନେ ସିନା ଛୁଟି ଅଛି, ଫେର୍ ସୋମବାର ଦିନ ତାର୍ ଏକ୍ଜାମ୍ ଅଛି ମ୍ୟାଥ୍ ଫେର୍ ସେଟା। ତ ଡର୍ ଲାଗୁଛି କାଣା ହେବା ବୋଲିକିରି। ତ ଦେଖୁଁ କାଣା ହଉଛି ଯେ। ହସ୍ପିଟାଲ ତ ନେଇକିରି ଗଲେନ, ଇହାଦେ କେନ୍ସି ହସ୍ପିଟାଲ ଫେର୍ ଖୁଲି ନି ଥିବା, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଏକା ନେବାର୍ ପଡ଼ବା। ତ ଯାଇଛନ୍, ତ ମୁଇଁ ଏଇଟା ବାହାରେ ବସିଛେଁ, ୱେଟ୍ କରିଛେଁ। ଆଉ ଛୁଆକେ ଭଲ୍ ନାଇଁ ଲାଗଲେ ମା'କେ ଆର୍ କାଣା ଭଲ୍ ଲାଗ୍ବା କେଁ? ତ ଝୁମରା ବି ନାଇଁ ଲାଗିନ ମତେ ଇହାଦେ। ତ ଆଇଲେ ଯାଇକି ଜାଣା ହେବା ଦେଖମା। ତ ଏଇଟା ଦେଖୁନ୍, ଶ୍ରେୟା ଘରେ ସବଜି ଦେଇଥିଲେ ଆଇଲା ବେଲେ ମୁଇଁ। କାକିର, କ୍ୟାପ୍ସିକମ୍ ଆଉ ଅଦା, ମିର୍ଚା, ମଟର ସବୁ।
ବୋଇଲେ ଏଇଟା କି ହେରା ବାଛୁଥିସି, ମଟର ମାନେ ଉଚଲୁଥିସି ହେଲା ବୋଇଲି, ଆଉ ଏଇଟା ବସିଛେ ବାହାରେ। ତ ଆସିଲେ ମୁଇଁ ଫେର୍ ଆପଣମାନଙ୍କୁ ଜଣଉଛେ କାଣା ହେଲା କେନ୍ତା ହେଲା କି। ଟିକେ ଛାଡ଼ିକି ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଇହାଦେ ଦେଖୁନ୍, ଏଇଟା ଆସୁଛନ୍ ଆଦର୍ଶ ଆଉ ତାର ବାପା ଆସିଲେ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନ ଦେଖାବାର ଥିଲା କିନି, ବୋଇଲେ ହେନ କିନି ଏମର୍ଜେନ୍ସି ନ ଡକ୍ଟର ଥିସନ୍, ସବୁବେଲେ ଦେଖୁଥିସନ୍ ରାତି ବି। ତ ପ୍ରାଇଭେଟଟା ମାନେ ତ ସବୁ ବନ୍ଦ ଥିସି ଇହାଦେ ରାତି, ତ ହେଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନ ଦେଖାଲେ ଆଉ ଏଇଟା ଆସିଲେ। କାଁ ହେଲା ରେ? ଇଞ୍ଜେକ୍ସନ୍ ଦେଲା?